ନିତ୍ୟ କହୁ ଜ୍ଞାନୀ ମାନେ।
ଜୟ ଜଗନ୍ନାଥ। ନବରାତ୍ରର ଆଉ ଏକ ନୂତନ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୋ ସ୍ୱାମୀ ଛକରୁ 1 କେଜି ଛତୁ ନେଇ ଆସିଥିଲେ। ଆଉ ଏତେ ଛତୁ ଦେଖି ମୁଁ କ'ଣ କରିବି ବୋଲି ଚିନ୍ତାରେ ପଡ଼ିଯାଇଥିଲି। ସେଥିପାଇଁ ମୁଁ କ'ଣ କରିବି ଭାବି ଭାବି ଶେଷରେ ଛତୁ ତକ ବାଛିଦେଲି ଆଉ ହଳଦୀ ପାଣିରେ ଧୁଆଧୁଇ କରିଥିଲି ଆଉ ତାପରେ ରୋଷେଇ ଘରକୁ ଯାଇଥିଲି। ତେବେ ସାଙ୍ଗମାନେ, ଆପଣ ବି ଭାବୁଛନ୍ତି ନା ମୁଁ ଏଇ କେଜିଏ ଛତୁରେ କରିବି କ'ଣ? ତେବେ ଡେରି କାହିଁକି, ଆସନ୍ତୁ ଆମ ରୋଷେଇ ଘରକୁ, ଦେଖିବେ ମୁଁ ଆଜି ଏଇ କେଜିଏ ଛତୁରେ କ'ଣ କ'ଣ ସବୁ କରିଥିଲି। ସାଙ୍ଗମାନେ, ଆମର ଛତୁ ବେସରଟା ଖାଇବାକୁ ଭଲ ପାଆନ୍ତି, କାରଣ ସେଠି ଖଟା ଟମାଟୋ ଦିଆ ହେଇଥାଏ। ତେଣୁ ସେଇଟା ତ କରିବି ସିଓର। ଆଉ ତା ସାଙ୍ଗରେ ଆଉ କିଛି କିଛି ଛତୁକୁ ମୁଁ ଦୁଇ ଭାଗ କରି ରଖିଦେଇଥିଲି। ଆଉ ମନେ ମନେ ସ୍ଥିର କରିଥିଲି, କିଛି ଛତୁକୁ କଦଳୀ ପତ୍ର ଦେଇ ପତ୍ରପୋଡ଼ା କରିବି ଆଉ କିଛି ଛତୁକୁ ଚାଉଳ ଦେଇ ପିଠଉ ଦିଆ ଭଜା କରିବି। ଏମିତି ଭାବି ମୁଁ ମୋର ରୋଷେଇ ଆରମ୍ଭ କରିଥିଲି। ପ୍ରଥମେ ଛତୁକୁ ଧୁଆଧୁଇ କରି ତା ଦେହରୁ କିଛି ଛତୁକୁ ତେଲ ପକାଇ କଡ଼େଇରେ ଭାଜି ଦେଇଥିଲି ଆଉ କିଛି ଛତୁ କଞ୍ଚା ସେମିତି ରଖିଦେଇଥିଲି। ସାଙ୍ଗମାନେ, ଭଜା ହେଇଥିବା ଛତୁରେ ମୁଁ ଛତୁ ବେସର କରିଥିଲି। ସବୁବେଳେ ଯେମିତି କରେ, ବେସର ମସଲାକୁ କଷାକଷି କରି ସେଥିରେ ଟମାଟୋ ଆଉ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମ୍ବୁଲ ସବୁ ପକାଇକି ତାକୁ କଷି ଦେଇଥିଲି ଆଉ ସେଥିରେ ପାଣି ଦେଇକି ଛତୁ ବେସର ପ୍ରସ୍ତୁତ କରିଥିଲି। ସାଙ୍ଗମାନେ, ଛତୁ ବେସର ପ୍ରସ୍ତୁତ ହେଇଗଲା ପରେ ମୋର ସେକେଣ୍ଡ ଷ୍ଟେପ୍ ଥିଲା ପିଠଉ ଦିଆ ଭଜା ଛତୁର। ସେଥିପାଇଁ ମୁଁ ଯେଉଁ କଞ୍ଚା ଛତୁ ରଖିଥିଲି, ଧୋଇ ଧାଇକି ସେଥିରେ ଗୋଟେ ଆଳୁ କୋରିକି ପକାଇ ଦେଇଥିଲି ଆଉ ତା ସାଙ୍ଗରେ କିଛି କଞ୍ଚା ପିଆଜ, କଞ୍ଚା ଲଙ୍କା, ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇଥିଲି। ଆଉ ତା ସହିତ ଆପଣ ପିଠଉ ଦିଆ ଭଜା ପାଇଁ ଯେମିତି ଚାଉଳ ରସୁଣ ବାଟିଥିଲି, ତାକୁ 2 ଚାମଚ ଆଡ଼୍ କରିଥିଲି। ଆଉ ତାକୁ ଗୋଳା ଗୋଳି କରିଦେଇ ଫ୍ରାଇଂ ପ୍ୟାନ୍ରେ ଗୋଲ ଗୋଲ କରିକି ଛୋଟ ଛୋଟ କରି ଭାଜି ଦେଇଥିଲି। ଛତୁ କ'ଣ ଭାଜିବି ଏହା ଭାବିକି, ଆମର ସମସ୍ତେ କଖାରୁ ଭଜା ପ୍ରିୟ, ସେଥିପାଇଁ କିଛି କଖାରୁ ମଧ୍ୟ ସେଇ ମସଲାରେ ଗୋଳେଇକି ଭାଜି ଦେଇଥିଲି। ସାଙ୍ଗମାନେ, ଛତୁ ବେସର ଆଉ ଛତୁ ପିଠଉ ଦିଆ ଭଜା ତ ହେଇଗଲା। ଏବେ ଆଉ କିଛି କଞ୍ଚା ଛତୁ ରଖିଛି। ସେଇ ଛତୁରେ ମୁଁ ବେସର ମସଲା ଯେଉଁ ବାଟିଥିଲି, ସେଥିରୁ କିଛି ଆଡ଼୍ କଲି। ତା ସହିତ କିଛି ପିଆଜ, କିଛି ରସୁଣ କଟା, କଞ୍ଚା ଲଙ୍କା, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟମାଟୋ କିଛି କଟା ସବୁ ଆଡ଼୍ କଲି। ଗୋଳା ଗୋଳି କରିଦେଇକି ଆଉ ଟିକେ ସୋରିଷ ତେଲ ମଧ୍ୟ ତା ଦେହରେ ପକାଇଥିଲି। ସବୁ ଗୋଳା ଗୋଳି କରିଦେଇ କଦଳୀ ପତ୍ର ନେଇ ଆସିଲି ଆଉ ସେ କଦଳୀ ପତ୍ରରେ ତାକୁ ପୂରେଇ ଚାରି ଫୋଲ୍ଡ କରି ତାକୁ ଭାଙ୍ଗିଦେଲି। ଆଉ ଭାଙ୍ଗି ସାରିଲା ପରେ ଯେଉଁ ଫ୍ରାଇଂ ପ୍ୟାନ୍ରେ ମୁଁ ଛତୁ ଭାଜିଥିଲି, ସେଇଥିରେ ତାକୁ ଟିକେ ତେଲ ଦେଇକି ତାକୁ ବସେଇଦେଲି ଆଉ ତାକୁ ଗୋଟେ ଥାଳିଆ ଘୋଡ଼େଇ ଦେଇଥିଲି। ଆଉ ସିଏ ଏମିତି କିଛି 15-20 ମିନିଟ୍ ତାକୁ ଏମିତି ସିମ୍ରେ ବସେଇ ଦେଇଥିଲି। ତାପରେ ତାକୁ ଖୋଲିଥିଲି। ସାଙ୍ଗମାନେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଛତୁ ପତ୍ରପୋଡ଼ା କରିଛି, ତେଣୁ ମୋତେ ତ ଟାଇମିଂର ଜଣା ନାହିଁ। ତଥାପି 15-20 ମିନିଟ୍ ଖଣ୍ଡେ ବସେଇ ଦେଇଥିଲି ସିମ୍ରେ ଆଉ ତାକୁ ଘୋଡ଼େଇ ଦେଇଥିଲି। ତେବେ ଏବେ ତ ତାକୁ ଖୋଲିବା ସମୟ। ଆଉ ଦେଖନ୍ତୁ, ଝିଅ ଖୋଲୁଛି। ଲୁକ୍ରୁ ତ ଲାଗୁଛି ଠିକ୍ ହେଇଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରିଥିଲି, ସେଥିପାଇଁ ଯାହା ବି ହେଇଥିବ ତାକୁ ଟେଷ୍ଟ କରିକି ନେକ୍ସଟ ଟାଇମ୍ ବି ସୁଧାରିବାକୁ ଚେଷ୍ଟା କରିବି। ଆଉ ସାଙ୍ଗମାନେ, ଏବେ ତ ହେଇଗଲା ମୋର ଛତୁ ତରକାରୀ ଆଉ ଛତୁ ପିଠଉ ଦିଆ ଭଜା, ତା ସହିତ ଛତୁ ପତ୍ରପୋଡ଼ା। ତେବେ ସାଙ୍ଗମାନେ, ଆପଣଙ୍କୁ କେଉଁ ଆଇଟମ୍ଟି ବେଶୀ ଭଲ ଲାଗୁଛି, ନିଶ୍ଚୟ ଆପଣଙ୍କର ମତାମତ ଦେବେ ବୋଲି ମୋର ଆଶା। ତେବେ ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।